ଫୋନରେ ଧମକ ପରେ ସ୍ବାମୀ ଜୀବନମୁକ୍ତାନନ୍ଦଙ୍କ ସୁରକ୍ଷା ଦାବି କରିଛି ବିଶ୍ବ ହିନ୍ଦୁ ପରିଷଦ। ଏହି ଘଟଣାକୁ ଗୁରୁତର ସହ ନେବାକୁ କହିଛି ଭିଏଚପି। ଏହି ଧମକକୁ ହାଲକା ଭାବେ ନିଆ ନଯାଉ ଏବଂ ସ୍ବାମୀଜୀଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉ। ଫୋନରେ ଧମକ ଦେଉଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଗଠନ ଦାବି କରିଛି।
ଦେଖନ୍ତୁ, ଗତକାଲି ପୂଜ୍ୟ ସ୍ବାମୀ ଜୀବନମୁକ୍ତାନନ୍ଦ ପୁରୀଙ୍କୁ ଫୋନ ଯୋଗେ ଧମକ ଆସିଥିଲା, ଆଜି ସକାଳେ ମଧ୍ୟ ଆସିଛି। ସେଇ ଆଧାରରେ ଏତଲା ମଧ୍ୟ ଦିଆଗଲା, ଯାହାର ପରିଣାମ ସ୍ୱରୂପ ସେଠି କିଛି ପୋଲିସ ମଧ୍ୟ ନିଯୁକ୍ତି ହେଇଛନ୍ତି, ନିୟୋଜିତ ହେଇଛନ୍ତି। ପୂଜ୍ୟ ସ୍ୱାମୀଜୀଙ୍କୁ ଅତ୍ୟନ୍ତ ସାବଧାନତାର ସହିତ ସୁରକ୍ଷା ଯୋଗାଇବା ସହିତ ଯେଉଁମାନେ ଏଥିପାଇଁ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
मेरा उड़ीसा सरकार से निवेदन है कि पूर्व की घटनाएं न दोहराई जाएं, इसको लेकर के सरकार तुरंत जागरूक हो और जो इस प्रकार के दोषी लोग हैं उनको गिरफ्तार करें।